ଭଦ୍ରକ ଅଶାନ୍ତ ଘଟଣା। ପୁଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଓ ଆଇନ ଶୃଙ୍ଖଳା ଅତିରିକ୍ତ ମହାନିର୍ଦ୍ଦେଶକ ସଞ୍ଜୟ କୁମାରଙ୍କ ସମୀକ୍ଷା ବୈଠକ। ଧାମନଗର ଓ ଭଦ୍ରକରେ ସମୀକ୍ଷା କଲେ। ସମୀକ୍ଷା ପରେ ରଖିଛନ୍ତି ନିଜର ପ୍ରତିକ୍ରିୟା। କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ଦିନେ ଦୁଇ ଦିନରେ ସ୍ୱାଭାବିକ ହେଇଯିବ ସ୍ଥିତି। ଅଧିକାରୀଙ୍କ ସହିତ ଆଲୋଚନା ସରିଛି। 22 ତାରିଖର ଘଟଣା ପରେ ପୁଲିସ ସଜାଗ ରହିଛି। ପାଞ୍ଚଟି ଥାନା ଅଞ୍ଚଳ ପ୍ରଭାବିତ ହୋଇଛି। ପୁଲିସ ଓ ରାପିଡ୍ ଆକ୍ସନ ଫୋର୍ସ ନିୟମିତ ପାଟ୍ରୋଲିଂ କରୁଛନ୍ତି। ସୋସିଆଲ ମିଡିଆରେ ଭୁଲ ପୋଷ୍ଟ ହେଉଥିବା ଆମ ନଜରକୁ ଆସୁଛି। ଆପତ୍ତିଜନକ ପୋଷ୍ଟ ଦେଖିଲେ ପୁଲିସକୁ ଜଣାନ୍ତୁ, ପୁଲିସ କାର୍ଯ୍ୟାନୁଷ୍ଠାନ ନେବ। ତେବେ 4 ଦିନ ପରେ ଗତକାଲି ମଧ୍ୟରାତ୍ରିରୁ ଭଦ୍ରକରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଦେଖାଦେଇଥିବା ଉତ୍ତେଜନା ପରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଥିଲା। ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଥିଲେ ମଧ୍ୟ 163 ଏବେ ବି ଜାରି ରହିଛି। ଗତକାଲି ପୁଲିସ ଡିଜି ୱାଇ.ବି. ଖୁରାନିଆ ଭଦ୍ରକ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ସୋସିଆଲ ମିଡିଆରେ ହେଉଥିବା ମିଥ୍ୟା ପ୍ରଚାର ଓ ଗୁଜବ ଠାରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି।
ଆମର already six platoon State Police Force deployment ହେଇକିରି ତାର ଏରିଆ ଡୋମିନେସନରେ ଅଛି। ପ୍ଲସ୍ RAF ଆମର ଯେଉଁ ଅଛି, ଦୁଇ କମ୍ପାନୀ ଆସିଛନ୍ତି ଡିଷ୍ଟ୍ରିକ୍ଟକୁ। ତାର ଗୋଟେ କମ୍ପାନୀ ଏଠି ଆମର area domination plus flag marching କରୁଛନ୍ତି। और ଯେଉଁ କେସ୍ ହେଇଥିଲା ରିଲେଟେଡ୍ ଟୁ ଯେଉଁ ଆମ ଥାନା ପାଇଁ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ କେସେସ୍ ଯେଉଁ ରେଜିଷ୍ଟର୍ଡ଼ ହେଇଛି FIR, ସେ ବାବଦରେ ଆମର ଅଲରେଡ଼ି 17 ଲୋକ ଆମେ ଆରେଷ୍ଟ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ଏଇ କେସେସ୍ 163 ଯେଉଁ BNSS promulgated ହେଇଛି, ସେଇଟା କଣ୍ଟିନ୍ୟୁ କରୁଛି। और ଇଣ୍ଟରନେଟ୍ ମଧ୍ୟ 48 ଆୱାର୍ସ ପାଇଁ ଏକ୍ସଟେନସନ୍ କରାଯାଇଥିଲା, ସେ ମଧ୍ୟ କଣ୍ଟିନ୍ୟୁ କରୁଛି। ବଟ୍ ଲିଜ୍ ଲାଇନ୍ ଯେଉଁଠି ଥିଲା, ଲିଜ୍ ଲାଇନ୍ ଗୁଡ଼ାକ ଆମେ ତାକୁ ରିଷ୍ଟୋର କରିଦେଇଛୁ। ମୋବାଇଲ ଇଣ୍ଟରନେଟ୍ଟା ବନ୍ଦ ଅଛି ଏବେ और ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। और ପୁଲିସ ଆମର ମୋବାଇଲ ପେଟ୍ରୋଲିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ନାକା ବ୍ଲକିଂ କରିକିରି ଆମର କାମ ଜାରି ରଖିଛୁ ଆମେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।